ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 3ର English lesson 3, The Dog and the Dolphin ବିଷୟର ଭାବାର୍ଥ ପଢ଼େଇବା। ଦେଖ ପିଲାମାନେ, 28, page number 28, The Dog and the Dolphin, କୁକୁର ଏବଂ ଡଲଫିନ୍ ମାଛ। Tilu the dog and his master Antony go to the deep sea for fishing. ମାଛ ଧରିବା ପାଇଁ ଟୁଲୁ କୁକୁର ଏବଂ ତାର ମୁନିବ ବା ମାଲିକ ଆଣ୍ଟୋନି ଗଭୀର ସମୁଦ୍ର ଭିତରକୁ ଯାଆନ୍ତି। His master catches fish. ତାର ମୁନିବ ବା ମାଲିକ ମାଛ ଧରନ୍ତି। Tilu sits on the deck, stares at the birds over the sky. Tilu ଡଙ୍ଗାର ପଟାରେ ବା ମଙ୍ଗରେ ଥିବା ପଟାରେ, ଚିତ୍ର ଦେଖ, ମଙ୍ଗରେ ଥିବା ପଟାରେ ଉପରେ ବସେ ଏବଂ ଆକାଶକୁ ଏକ ଅପଲକ ନୟନରେ ଆକାଶକୁ ନିରୀକ୍ଷିକି ଚାହେଁ, ଯେଉଁ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ପକ୍ଷୀମାନଙ୍କୁ ଆକାଶରେ ଉଡ଼ିବାର ସେ ଏକ ଲୟରେ ଚାହିଁଥାଏ। "Tilu, do not sit on the deck, you will fall down," his master often says. ଟିଲୁର ମାଲିକ ଅଧିକାଂଶ ସମୟ ଟିଲୁକୁ କୁହେ ଯେ ତୁ ଡେକ୍ ଉପରେ ନ ବସେନା, ପଡ଼ିଯିବୁ, ତେଣୁ ତୁ ଡେକ୍ ଉପରେ ବସନା। ତାପରେ the sea water hits the boat, they make water foam. ସମୁଦ୍ରର ଜଳ ଢେଉ ଡଙ୍ଗାରେ ବାଡ଼େଇ ହୁଏ ଏବଂ ସେଥିରୁ ଫେଣ ସୃଷ୍ଟି ହୁଏ। One dolphin comes there. ଗୋଟେ ଡଲଫିନ୍ ମାଛ ସେଠିକି ଆସେ। It moves around the boat. ସେ ଡଙ୍ଗାର ଚାରିପାଖରେ ଘୁରି ବୁଲେ। Tilu feels happy to see it. Tilu କୁକୁର ନା, ଟିଲୁ ଏହା ଦେଖିକିରି ଭାରି ଖୁସି ହୁଏ ଏବଂ ସେ ଗୀତ ଗାଏ। He sings happily. ସେ ଖୁସିରେ ଗୀତ ଗାଏ। Come dolphin, little dolphin, in the blue sea, splash dolphin, dive dolphin, dunk with me. ଭାବାର୍ଥ ହେଲା, କୁକୁର କହୁଛି, ନୀଳ ସମୁଦ୍ର ଭିତରୁ ଏ ଡଲଫିନ୍, ଛୋଟ ଡଲଫିନ୍ଟି, ତୁ ଚାଲିଆ। ତୁ କ'ଣ କରିବୁ ନା, ତୁ ଯେତେବେଳେ ତୁ ଯେଉଁ ବୁଡ଼ି ଯାଉଛୁ, ଡାଇଭ୍ କରୁଛୁ, ମାନେ ମୁଣ୍ଡକୁ ତଳକୁ କରିକି ବୁଡ଼ି ଯାଉଛୁ, ପୁଣି ଧକ୍ କରି ଉଠୁଛୁ, ସେ ଯେଉଁ ସ୍ପ୍ଲାସ୍ ହେଉଛି, ଯେଉଁ ନୀଳ ମାନେ ପାଣି ଗୁଡ଼ିକ ଛିଟକୁଛି, ସେଥିରେ ଡଙ୍କ ୱିଥ୍ ମି, ମୋତେ ସେଥିରେ ଭିଜେଇ ଦେ। ଡିପ୍ ଏ ଲିଟିଲ୍, ଟିକେ ବୁଡ଼ିଯା ଏବଂ ରାଇଜ୍ ଏ ଲିଟିଲ୍, ଟିକେ ଉଠିଯା ଏବଂ ଡ୍ୟାନ୍ସ ଡଲଫିନ୍, ଏବଂ ଡଲଫିନ୍ଟି ନାଚ କର, ଟିକେ ବୁଡ଼ି ଉଠିକିରି ନାଚ କର। କମ୍ ବ୍ୟାକ୍, ମୋ ପାଖକୁ ଫେରିଆ, ମୋ ପାଖକୁ ଚାଲିଆ, ତୋର ଲାଞ୍ଜକୁ ବାଡ଼େଇକି, ତୋର ଡେଣାକୁ ହଲେଇକି ତୁ ମୋ ପାଖକୁ ଚାଲିଆ। ଏଇ କଥାଟି କହୁଛି ତାକୁ। One day Tilu was sitting on the deck of the boat. ଦିନେ ଟିଲୁ ଡଙ୍ଗାର ପଟାରେ, ମଙ୍ଗର ଯେଉଁ ପଟା, ଡେକ୍ରେ, ଚଟାଣରେ ବସିଥିଲା। Suddenly the weather changed. ହଠାତ୍ ପାଗର ପରିବର୍ତ୍ତନ ଘଟିଲା। The sky became dark. ଆକାଶ ଅନ୍ଧାର ହେଇଗଲା। A strong wind blew. ଶକ୍ତିଶାଳୀ ପବନ ବୋହିଲା। It shook the boat. ଏଇଟା ଡଙ୍ଗାଟାକୁ ହଲଚଲ କରି ପକାଇଲା। Alas, Tilu was pushed into the sea. ଦୁର୍ଭାଗ୍ୟ, ଟିଲୁ ଡଙ୍ଗାର ତଳକୁ, ଡଙ୍ଗାରୁ ସମୁଦ୍ର ଭିତରକୁ ଖସି ପଡ଼ିଲା। "Help me, help me," shouted Tilu. Tilu ମୋତେ ରକ୍ଷା କର, ମୋତେ ରକ୍ଷା କର ବୋଲି ଚିତ୍କାର କଲା। But nobody heard him. କିନ୍ତୁ କେହି ହେଲେ ତାକୁ ଶୁଣିଲେ ନାହିଁ। The sea was roaring loudly. ସମୁଦ୍ର ଗଭୀର ଗର୍ଜନ କରୁଥିଲା। The tides were rough. ସମୁଦ୍ରର ଢେଉ ଖୁବ୍ ଖରାପ ଥିଲା। The wind was very strong. ପବନ ଖୁବ୍ ଶକ୍ତିଶାଳୀ ଥିଲା। Antony tried to save his dog, but the sea wave took him far away. Antony ତାର ମାଲିକ ତାକୁ ରକ୍ଷା କରିବା ପାଇଁ, ତାର କୁକୁରକୁ ରକ୍ଷା କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସମୁଦ୍ରର ଢେଉ ତାକୁ ବହୁତ ଦୂରକୁ ଠେଲି ନେଲା ଡଙ୍ଗାଠାରୁ। ପିଲାମାନେ, ବର୍ତ୍ତମାନ ପରପୃଷ୍ଠା ଦେଖ। Quickly came the dolphin from nowhere. ଡଲଫିନ୍ଟି ଯଥାଶୀଘ୍ର ଆସି ସେଠାରେ ପହଞ୍ଚିଗଲା। It came before the dog. ସେ କୁକୁରର ବହୁତ ଆଗରୁ ଆସିକିରି ପହଞ୍ଚିଗଲା। କମ୍ ବିଫୋର୍ the dog, କୁକୁର ଠାରୁ ଆଗରେ ଆସିକିରି ତା ପାଖରେ ପହଞ୍ଚିଗଲା ଏବଂ ପହଞ୍ଚିକିରି କ'ଣ କହିଲା ନା, "Sit on my back, friend," he said. ସେ କହିଲା, ବନ୍ଧୁ, ମୋ ପିଠିରେ ବସି ପଡ଼। And the poor dog did not waste any time. ବିଚରା କୁକୁର ସମୟ ନଷ୍ଟ ନ କରି ବସି ପଡ଼ିଲା। He sat on its back. ସେ ତାର ପିଠିରେ ବସି ପଡ଼ିଲା। The dolphin carried him to his master's boat. ଡଲଫିନ୍ଟି, ସେଇ ଡଲଫିନ୍ଟି ତାକୁ ତାର ମାଲିକର ଡଙ୍ଗା ପାଖକୁ ନେଇଗଲା। Tilu felt very happy. Tilu ବହୁତ ଖୁସି ହେଲା। He stood with his hind legs and folded his fore legs. ସେ ବହୁତ ଖୁସି ତ ହେଲା ଏବଂ ଖୁସି ହେଇକିରି ତାର ପଛ ଗୋଡ଼ରେ ଦୁଇଟା, ପଛ ଗୋଡ଼ ଦୁଇଟାରେ ସେ ଛିଡ଼ା ହେଇପଡ଼ିଲା। ତାର ଆଗ ଗୋଡ଼ ଦୁଇଟି ଏମିତି ଲୁଚେଇକିରି ଛିଡ଼ା ହେଇପଡ଼ିଲା। ଆଗ ଗୋଡ଼ ଦୁଇଟି ଲୁଚେଇକି ସେ ଛିଡ଼ା ହେଇପଡ଼ିଲା ଖୁସିରେ। The dog was thankful to the dolphin. ସେଇ କୁକୁରଟି କୃତଜ୍ଞତା ଜ୍ଞାପନ କଲା ଡଲଫିନ୍ ପାଖରେ, ଡଲଫିନ୍ ପାଖରେ କୃତଜ୍ଞତା ଜ୍ଞାପନ କଲା ୟା ମାଧ୍ୟମରେ। ଏଇ ଯେଉଁ ଛିଡ଼ା ହେଇ ପଡ଼ିକି ଗୋଡ଼ ଦୁଇ ଗୋଡ଼ରେ ଯେଉଁ ଛିଡ଼ା ହେଇପଡ଼ିଲା ପଛ ଗୋଡ଼ରେ, ଏଥିରେ ସେ ତାକୁ ଥ୍ୟାଙ୍କଫୁଲ୍ କଲା ବୋଲି କୃତଜ୍ଞତା ଜ୍ଞାପନ କଲା। The dolphin also made some stunts. Dolphin ମଧ୍ୟ ତାର ପ୍ରତି ଉତ୍ତରରେ ତା ଗୋଟେ ଷ୍ଟଣ୍ଟଟେ ଦେଖାଇଲା, ଗୋଟେ ସାହସିକତା କ୍ରୀଡ଼ା ଦେଖାଇଦେଲା ସେଇ ସମୟରେ। It was a fun to watch their friendship. ଏଇଟା ଗୋଟେ ଭାରି ମଜାର କଥା ଥିଲା ସେମାନଙ୍କର ଦେଖିବାକୁ, ବହୁତ ମଜା ଥିଲା ଦେଖିବାକୁ ତାଙ୍କର ଯେଉଁ ବନ୍ଧୁତା, ଉଭୟଙ୍କ ଭିତରେ ଯେଉଁ ବନ୍ଧୁତା, ଏଇଟା ଦେଖିବାକୁ ଖୁବ୍ ମଜା ଥିଲା। 5 ନମ୍ବର ୱାର୍ଡ଼ ଟ୍ରେଜର। ଏଇ word treasure dunk, splash, flap, fin, stunt, rough, thankful, hind leg ଆଉ ରୋରିଂ, ଏ ସବୁର ଚିତ୍ର ଏଥିରେ ଦିଆହେଇଛି। ଚିତ୍ର ମାଧ୍ୟମରେ ଆକୁ ବୁଝ। ଡଙ୍କ ମାନେ ଭିଜଉଛି। ସ୍ପ୍ଲାସ୍, ସ୍ପ୍ଲାସ୍ ମାନେ ଦେଖ ପାଣିଟା କେମିତି ଛିଟକିକି ଉଠୁଛି। ଫ୍ଲାପ୍, ଫ୍ଲାପ୍ ବୋଲେ ଡେଣା ମିଲେଇକି ଚଢ଼େଇ କରୁଛି, ଏଟା ଫ୍ଲାପ୍ ଡେଣା। ଆଚ୍ଛା, ଫିନ୍, ମାଛର ଯେଉଁ ଲାଞ୍ଜ, ଏଟାକୁ ଫିନ୍ କହନ୍ତି, ଏଠି ଦେଖାଉଛି। ଆଚ୍ଛା, ଷ୍ଟଣ୍ଟ ଦେଖ, ଗୋଟେ ଷ୍ଟଣ୍ଟ ମାରୁଛି, ଗୋଟେ ହର୍ସ ଗୋଟେ ଷ୍ଟଣ୍ଟ ମାରୁଛି ପଛ ଗୋଡ଼ରେ ଠିଆ ହେଇକିରି। ହଁ, ଆଉ ରଫ୍, ଏଇ ଦେଖ, ମସୃଣ ନୁହେଁ, ମସୃଣ ହେଲା କ'ଣ ନା ଇଏ ରଫ୍ ବୋଲେ ଖଦଖଦଡ଼ିଆ ଜାଗା, ଖଦଖଦଡ଼ିଆ ହେବା, ରଫ୍ ତଳ ଉପର ଖାଲ ଢିପ, ଏଇଟା ରଫ୍ କହନ୍ତି, ବାଜେ। ଥ୍ୟାଙ୍କଫୁଲ୍, ଠାକୁରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛେ ଯେତେବେଳେ, ଥ୍ୟାଙ୍କଫୁଲ୍, ବେବିଟି ଥ୍ୟାଙ୍କଫୁଲ୍ କରୁଛି। ହାଇଣ୍ଡ ଲେଗ୍ସ, ପଛ ଗୋଡ଼ ଦୁଇଟା ଯାକ ତାପରେ ଦେଖ, ରୋରିଂ, ଗର୍ଜନ କରୁଛି ସିଂହ, ରୋର୍ କରୁଛି, ରୋରିଂ। ତାପରେ ପିଲେ ଦେଖ, Rain, rain, go away, rain, rain, go away, come again another day, little Johnny wants to play, rain, rain, go away. ପିଲାମାନେ, ଏଇ ଗୀତଟି ରେନ୍ ରେନ୍ ଗୋ ଆୱେ ଗୀତଟି ତୁମେ ସବୁ ମୁଖସ୍ଥ କରିଦେବ ଏବଂ ଆଜି ପାଇଁ ଏତିକି, ଧନ୍ୟବାଦ।